ସାବିତ୍ରୀ ସିରିଏଲର ଜୟ। ସବୁ ବାଧାବିଘ୍ନ ଆଉ ହସ ଖୁସି ମୁହୂର୍ତ୍ତକୁ ଅତିକ୍ରମ କରି ସାବିତ୍ରୀ ଆସି ଆପଣମାନଙ୍କ ଭଲ ପାଇବା ପାଇ 100ତମ ଏପିସୋଡ଼ରେ ପହଞ୍ଚି ଯାଇସାରିଛି। ତ ଚାଲନ୍ତୁ ଦେଖିବା ଏଥିରେ ଆମ ସିରିଏଲର ବାକି ସବୁ କ୍ରିଉ ମେମ୍ବର ମାନେ କ'ଣ କହୁଛନ୍ତି।
ନାଇଁ ପଣ୍ଡିତ, କିଛି ବି ଶୁଣିବାକୁ ଚାହୁଁନି। ମୁଁ ଆଦୌ ବି ଜାଣିନଥିଲି ଆପଣ ମୋ ସହିତ ଏମିତି କରିବେ।
100 ଏପିସୋଡ଼ରେ ତରଙ୍ଗର ସାବିତ୍ରୀ ସିରିଏଲର ସବୁ କ୍ରିଉ ମେମ୍ବର ଆଉ ଆର୍ଟିଷ୍ଟ ମାନେ ଆସି ଏକାଠି ହେଇଯାଇଛନ୍ତି 100 ଏପିସୋଡ଼ର କେକ୍ କଟିଂ ପାଇଁ। ଆପଣମାନେ ଦେଖିପାରୁଥିବେ, ଆମ ସେଟ୍ରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବହୁତ ସାରା ବାଧାବିଘ୍ନକୁ ଅତିକ୍ରମ କରିକି ଆଉ ବହୁତ ସାରା ସୁଖ ଦୁଃଖ ମୁହୂର୍ତ୍ତକୁ ଦେଖିକି ସାବିତ୍ରୀ ସିରିଏଲ ଆସିକି ଆଜି 100 ଏପିସୋଡ଼ରେ ପହଞ୍ଚି ଯାଇପାରିଛି। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଏମିତି ଥାଉ, ଆମମାନେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରି ଚାଲିଥାଉ।
ଯାହା କାନ୍ଧରେ ଥିବ।
ଆଉ ଇଏ ହେଉଛନ୍ତି ମୋ ବାପା, ଯିଏକି ନିଜ କର୍ତ୍ତବ୍ୟ ସବୁବେଳେ ନିର୍ବାହ କରି ଆସିଛନ୍ତି ଘରର। ତ ରୋଷେଇ ଘରେ ମୁଁ ଆସି ମୋ ଭଉଣୀ ସଙ୍ଗୀତାକୁ ପାଇଯାଇଛି। ସଙ୍ଗୀତା, 100 ଏପିସୋଡ଼ ବିଷୟରେ କ'ଣ କହିବ?
ବହୁତ ଖୁସି ଅଛି। ଘରେ ତ ଫୁଲେଇ ହେଇ ହେଇ ମୁଁ ଦେଖୁଛି ଦିନ ମୋର ଯାଉଛି। ତ ଭାବୁଛି ଆଗକୁ ବି ଏମିତି 500 1000 ଏପିସୋଡ଼ ଏମିତି ଫୁଲେଇ ହେଉଥିବି, ଗେଲେଇ ହେଉଥିବି, ଚାଲିଥିବ ଲାଇଫ୍। ବହୁତ ଖୁସି ଲାଗୁଛି। ଭାଇ ମୋର ବହୁତ ଭଲ, ମୋ ନିଜ ଭାଇ ବହୁତ ଭଲ। ତମେ ନିଜ ଭାଇ, ମାମୁଁ ପୁଅ ତ କ'ଣ କହିବି, ଟିକେ ଦୂରେଇ ଦୂରେଇ ରହୁଛ। ଜମା ମୋତେ ଗେଲ କରୁନ, ମୋତେ ବହୁତ ମନ ଦୁଃଖ।
ତ ଭିଉଅର୍ସ ମାନଙ୍କ ପାଇଁ କ'ଣ ମେସେଜ?
ରେଗୁଲାରଲି 9:30 ବେଳେ ଆପଣ ସାବିତ୍ରୀ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍।
ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ଆମ ସାବିତ୍ରୀ ସିରିଏଲର 100 ଏପିସୋଡ଼। ଯାହା ହଉ, ଏତେ 4 ମାସ 6 ମାସ ହେଲାଣି ଆମ ସିରିଏଲ ଷ୍ଟାର୍ଟ ହେଲାଣି। ତ ଏତେ କଷ୍ଟ, ଏତେ ବାଧା ବିଘ୍ନ ଭିତରେ ମଧ୍ୟ ଆମେ ଆସିକି 100 ଏପିସୋଡ଼ କମ୍ପ୍ଲିଟ୍ କରିଛୁ। ଆଜି ପାଇଁ ଆମକୁ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। Thank you so much.
ତ ଆମେ ଯିବା ଏବେ ଆମ ଭାଉଜ, ମୋ ପ୍ରିୟ ଭାଉଜ, ସେ କ'ଣ କହୁଛନ୍ତି 100 ଏପିସୋଡ଼ ବିଷୟରେ। ଭାଉଜ।
ବହୁତ ଖୁସି ଲାଗୁଛି। ସମସ୍ତେ ଆଜି ଆମେ ବହୁତ ଏନ୍ଜୟ କରିଛୁ।
ଆଚ୍ଛା, ଆମର ଖାଇବା ପିଇବା ଘରର ପିଲାଟେ ଗୋଟେ ଅଛି ଆମ ସହିତ, ଆମ ପ୍ୟାରା ନନ୍ଦୁ। ନନ୍ଦୁ, 100 ଏପିସୋଡ଼ରେ କ'ଣ କହିବ?
ଗୋଟିଏ କଥା କହିବି, ବହୁତ ଖୁସି ଲାଗୁଛି। ଏତେ କଷ୍ଟର ପରିଶ୍ରମ ପାଉଛି, ଯାହା ହଉ ଗୋଟେ 100 ଆମର ଏପିସୋଡ଼ କମ୍ପ୍ଲିଟ୍ ହେଲା। Thank you.
ମୋ ବାବା ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି, ବହୁତ ହି ବ୍ୟସ୍ତ ରୁହନ୍ତି। ବାବା, 100ତମ ଅଧ୍ୟାୟରେ ଆମେ ଆସି ପହଞ୍ଚି ଯାଇଛେ, କ'ଣ କହିବେ?
ବିଲକୁଲ, ଏଇ 100ତମ ଯେଉଁ ଯାତ୍ରାଟା, ଏଇଟା କେତେ କଷ୍ଟ ଥିଲା ସମସ୍ତଙ୍କ ପାଇଁ, ସେଇଟା ଆମେ ସମସ୍ତେ ଅନୁଭବ କରିଛୁ। ତଥାପି ହସି ହସି ଆମେ ସବୁବେଳେ ଅଭିନୟ କରିବା ପାଇଁ ଚେଷ୍ଟା କରିଛୁ, ସବୁ ଦୁଃଖ କଷ୍ଟକୁ ଭୁଲିକି, ସୋ that ଆପଣମାନେ ଏଣ୍ଟରଟେନ୍ ହେବେ ଏବଂ ଆମେ ଆମ କାହାଣୀ ଠିକ୍ରେ କହିପାରିବୁ। ସମସ୍ତଙ୍କର କୋପରେସନ୍ ଏବଂ ସମସ୍ତଙ୍କର ହାର୍ଡ଼ୱାର୍କ ଆଜି 100ରେ ପହଞ୍ଚିଛି। ଜାଣିନି 500, 1000, ଆଗକୁ କେତେ ଯିବ। ଆପଣଙ୍କ ଆଶୀର୍ବାଦ ରହିବା ଦରକାର, ଭଲ ପାଇବା ରହିବା ଦରକାର, ସୋ that ଆମେ ସମସ୍ତେ ଏମିତି ଗୋଟିଏ ପରିବାର ହେଇ ଆପଣଙ୍କୁ ଏମିତି 100 ପରେ ଆହୁରି କେତେ କେତେ ଏପିସୋଡ଼ ଭେଟି ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ବାସୁ ଭାଇ, 100ତମ ଏପିସୋଡ଼ରେ ଆସି ପହଞ୍ଚି ଯାଇ ସାରିଛେ, ଦର୍ଶକମାନଙ୍କୁ କ'ଣ କହିବେ?
ନମସ୍କାର, ମୁଁ ବାସୁଦେବ ବରାଟ, ଏ ସାବିତ୍ରୀ ସିରିଏଲର ନିର୍ଦ୍ଦେଶକ। ଯାହା ହଉ, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସ୍ନେହ ଆମକୁ ଆଣି ଆଜି 100ତମ ଅଧ୍ୟାୟରେ ପହଞ୍ଚେଇ ଦେଇଛି। ବହୁତ ଖୁସିର କଥା। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ। ଏ 100ଟା ଆଉ ଗୋଟେ ଜିରୋ ପ୍ଲସ୍ ହେଇ 1000 ହେଇଯିବା ଦରକାର, କେବଳ ଆପଣଙ୍କ ଭଲ ପାଇବା ରହିଲେ।
ସାବିତ୍ରୀ ସିରିଏଲର ସାବିତ୍ରୀ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସାବିତ୍ରୀ, 100ତମ ଏପିସୋଡ଼ ବିଷୟରେ ଦର୍ଶକମାନଙ୍କୁ କ'ଣ କହିବ?
ସବୁ ଦର୍ଶକମାନଙ୍କୁ thanks କହିବାକୁ ଚାହିଁବି ତାଙ୍କର ଭଲ ପାଇବା ପାଇଁ, ଆଉ ଜୟ ଆଉ ସାବିତ୍ରୀକୁ ଏତେ ଭଲ ପାଇବା ଦେଇଛନ୍ତି, ସାବିତ୍ରୀ ସିରିଏଲକୁ ଏତେ ଭଲ ପାଇବା ଦେଇଛନ୍ତି, ଏଣ୍ଟାୟାର ଟିମ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସେଇଥିପାଇଁ ଏ ସିରିଏଲଟା 100ତମ ଏପିସୋଡ଼ ହେଇପାରିଛି। ଆପଣ ଏମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ, ଆମର 100ରୁ 1000 ଏପିସୋଡ଼ ହେଇଯାଉ।
ବେଶୀ ଯିବନି।